ବୈଭବ ସୂର୍ଯ୍ୟବଂଶୀଙ୍କ ଅଷ୍ଟ୍ରେଲିଆରେ ଗୋଟିଏ ପରେ ଗୋଟିଏ ଧମାକାଦାର ଇନିଂସ ଖେଳି ଚାଲିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଅଷ୍ଟ୍ରେଲିଆ ଅଣ୍ଡର 19 ସହିତ ଓଡିଆଇ ସିରିଜରେ ଅଛନ୍ତି ଆଉ ତାଙ୍କ ବ୍ୟାଟ୍ରୁ ଗୋଟିଏ ପରେ ଗୋଟିଏ ଧମାକାଦାର ଶତକ ଦେଖିବାକୁ ମିଳିଛି। ପ୍ରଥମ ଓଡିଆଇ ମ୍ୟାଚ୍ରେ ଶତକ, ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ବି ଶତକ, କିନ୍ତୁ ତୃତୀୟ ଓଡିଆଇ ମ୍ୟାଚ୍ରେ ସେ ମାତ୍ର 5 ରନ୍ରୁ ଶତକରୁ ବଞ୍ଚିତ ହୋଇଗଲେ। କିନ୍ତୁ ଏମିତି ତୁଫାନ ପାରି ଖେଳିଲେ ଯାହା ଦେଖି ସାରା ବିଶ୍ୱ କାବା ହୋଇସାରିଛି। ଯେଉଁ ଦର୍ଶକ ବନ୍ଧୁ, ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 19 ବଲ୍ରେ ସେ 95 ରନ୍ର ଏକ ତୁଫାନ ପାରି ଖେଳିଥିଲେ। ମାତ୍ର 5 ରନ୍ ପାଇଁ ଇତିହାସର ମାନେ ବିରଳ ରେକର୍ଡ଼ରୁ ବଞ୍ଚିତ ହେଲେ, କାରଣ ତିନୋଟି ଓଡିଆଇ ମ୍ୟାଚ୍ରେ ତିନୋଟି ଶତକ ମାରିଥାନ୍ତେ ବୈଭବ ସୂର୍ଯ୍ୟବଂଶୀ। 95 ଇନିଂସ ଖେଳିଥିଲେ, 95 ରନ୍ର ଏକ ମହତ୍ୱପୂର୍ଣ୍ଣ ଇନିଂସ ଧୂଆଁଧାର ପାରି ଖେଳିଥିଲେ ଓପନିଂ ଆସି, କିନ୍ତୁ ମାତ୍ର 5 ରନ୍ରୁ ଶତକରୁ ବଞ୍ଚିତ ରହିଥିଲା। ତାଙ୍କ ମନ ବହୁତ ଦୁଃଖ ହେଇଥିଲା। ସେ ଚାହୁଁଥିଲେ କି ଶତକ ମାରି ତିନୋଟି ମ୍ୟାଚ୍ରେ ତିନୋଟି ଓଡ଼ିଆ ଶତକ ମାରିଥାନ୍ତେ, ବିଶ୍ୱ ରେକର୍ଡ଼ କରିଥାନ୍ତେ, କିନ୍ତୁ ତାହା ହିଁ ହେଇପାରିଲା ନାହିଁ। କିନ୍ତୁ ଏମିତି ପାରି ଖେଳିଥିଲେ ଯାହା ଦେଖି ସାରା ବିଶ୍ୱ ଏବେ କାବା ହୋଇଚାଲିଛି ବା ଆଶ୍ଚର୍ଯ୍ୟ ହୋଇସାରିଛି, କାରଣ ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ଏମିତି ବ୍ୟାଟିଂ ଜାରି ରଖିଛନ୍ତି, ଯିଏ ବି ଦେଖୁଛନ୍ତି ସମସ୍ତେ।